ଟିକାବାଲିରେ ପାନୀୟ ଜଳ ସମସ୍ୟା, ପ୍ରଶାସନର ନିଦ ଭାଙ୍ଗୁନି। ବହୁତ ଦିନ ଅର୍ଥାତ୍ ଖରା ମାସ ପୂର୍ବରୁ ଟିକାବାଲିରେ ପାନୀୟ ଜଳର ସମସ୍ୟା ଥିଲା। ଏନେଇ ଅନେକ ଥର ମୌଖିକ ଭାବରେ ବିଭାଗୀୟ କର୍ମଚାରୀ ଆରଡବ୍ଲ୍ୟୁଏସ୍ଏସ୍ ଜେଇ ଟିକାବାଲି ସ୍ଥାନୀୟ ବାସିନ୍ଦା ଯାଇ ଅଭିଯୋଗ କରିଥିଲେ, କିନ୍ତୁ କୌଣସି ଫଳ ହେଉନାହିଁ। ବିଭାଗୀୟ ଯନ୍ତ୍ରୀ ମେଘା ପାନୀୟ ଜଳ ପ୍ରକଳ୍ପର ଆଳ ଦେଖାଇ ବ୍ଲକର କୌଣସି ଗାଁରେ ପାନୀୟ ଜଳର ଠିକା ବ୍ୟବସ୍ଥା ନଥିବା ଅଭିଯୋଗ ହେଉଛି। ସେଥିମଧ୍ୟରୁ ଟିକାବାଲିର ଟାଉନରେ ଥିବା କେଉଟ ସାହି, ଭୋଇ ସାହି, ଖଦାଳ ସାହି, ମାଷ୍ଟରପଡ଼ା, କଦାର ସାହି, ନୂଆ ସାହି, ପଠାଣ ସାହି, ହାଟପଦା ସାହି, ବ୍ଲକ କଲୋନୀ, ଡିଆଇଟି ଏଭଳି ବିଭିନ୍ନ ସାହି କି ଘର ଘର ପିଇବା ପାଣି କନେକ୍ସନ ଦିଆଯାଇଛି। ବର୍ତ୍ତମାନ ସାଲୁଙ୍କି ନଦୀଠାରେ ପମ୍ପ ହାଉସ୍ ରହିଅଛି। ପମ୍ପ ହାଉସ୍ ଠାରୁ ପାଇପ୍ ଆସି ବଜାର ରାସ୍ତା ମଝିରେ ପାଇପ୍ ଯାଇ ବିଭିନ୍ନ ସ୍ଥାନରେ ଫାଟିଥିବାରୁ ରାସ୍ତା ମଝିରେ ଦିନ ଓ ରାତିରେ ପାଣି ରାସ୍ତାରେ ବୋହିଯାଉଛି। ଏହା ଗ୍ରାମ ପଞ୍ଚାୟତର ଦାୟିତ୍ୱରେ ଥିବାବେଳେ ବାରମ୍ବାର ଏହି ବିଷୟରେ ଗ୍ରାମ ପଞ୍ଚାୟତକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ହେଉନାହିଁ। ଏପରିକି ଆରଡବ୍ଲ୍ୟୁଏସ୍ଏସ୍ କନିଷ୍ଠ ଯନ୍ତ୍ରୀକୁ ମଧ୍ୟ ଜଣାଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସମାଧାନ କରାଗଲା ନାହିଁ। କିଛି ଦିନ ହେଲା ଧର୍ମଶାଳା ଛକଠାରୁ ଦୁର୍ଗା ମଣ୍ଡପ ପର୍ଯ୍ୟନ୍ତ ପାଣି ପାଉନଥିବାରୁ ସାହିର ବାବୁଲା ସାମନ୍ତରାୟ, ସୋମନାଥ ମହାନ୍ତି, ଶୁଭେନ୍ଦୁ ଭୋଇ, ରଞ୍ଜିତ ଭୋଇ, କୃତିବାସ ଭୋଇ, ପ୍ରବଣ ମହାପାତ୍ର, ରାଧାକାନ୍ତ ସାମଲ, ବାବୁଲି ସାମଲ, ଭାଗବତ ପ୍ରଧାନ, ରାକେଶ ମିଶ୍ର, ସନ୍ତୋଷ ବେହେରା, ଜାଟା ଭୋଇ, ଓକିଲ ଭୋଇ, ଜୟପଣ୍ଡା ଡୁଲୁ ଭୋଇ, ନିଲୁ ଭୋଇ, ପ୍ରଫୁଲ୍ଲ ସାହୁ ଏବଂ ମହିଳାମାନେ ଧର୍ମଶାଳା ଛକର ରାସ୍ତାରେ ନିଜ ନିଜର ହୋଣ୍ଡା ମାଠିଆ ଧରି ଧାରଣାରେ ବସିଥିଲେ।
କ'ଣ ହେଇଛି ସାର୍? କ'ଣ ହେଲା କି ପ୍ରୋବ୍ଲେମ୍, ଆମେ ବିଡ଼ିଓଙ୍କୁ ଲେଖିକି ଦେଇଥିଲୁ ଯେ ଆମର ଇଏ ପାଇଁ ପାଣି ଆସୁନି, ଆମର 10 ନମ୍ବର ୱାର୍ଡ଼ ପାଇଁ ପାଣି ଆସୁନି, ଲେଖିକି ଦେଲୁ। ତାପରେ ବି ବିଡ଼ିଓ କିଛି ଆକ୍ସନ୍ ନେଲେନି। ତାପରେ ଜେଇଙ୍କୁ ବି ଆମେ ପର୍ସନାଲି ଫୋନ୍ କଲୁ, ତାଙ୍କୁ ବି ଆକ୍ସନ୍ କିଛି ନେଲେନି। ଲାଷ୍ଟକୁ ବାଧ୍ୟ ହେଇକି ଆମେ ଷ୍ଟ୍ରାଇକ୍ କଲୁ ଯେ ଗୋଟେ ମୌଳିକ ଅଧିକାର ଆମ ଲୋକଙ୍କୁ ଆଉ ମିଳୁନି, ସେଥିପାଇଁ ବାଧ୍ୟ ହେଇକି ଆମେ ଷ୍ଟ୍ରାଇକ୍ କଲୁ।
କେତେ ଦିନ ହେଲାଣି ପାଣି ଆସୁନି ଏଇଟା?
2 ମାସ ସମଥିଙ୍ଗ ହେବ ସାର୍।
2 ମାସ।
ଗତକାଲି ଟିକାବାଲି ହାଟ ହୋଇଥିବାରୁ ଯାନବାହନ ଚଳାଚଳରେ ବାଧା ସୃଷ୍ଟି ଦେଖିବାକୁ ମିଳିଥିଲା। କିଛି ସମୟ ପରେ ଘଟଣାସ୍ଥଳକୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଫକୀର ଚରଣ ପରିଡ଼ା ଏବଂ ଥାନା ଅଧିକାରୀ ଅଜୟ ସ୍ୱାଇଁ, ଆରଡବ୍ଲ୍ୟୁଏସ୍ଏସ୍ ଜେଇ ନାରାୟଣ ନାୟକ ପହଞ୍ଚି ସମସ୍ୟାକୁ ସମାଧାନ ପ୍ରତିଶ୍ରୁତି କରିଥିଲେ ଓ ସ୍ଥାନୀୟ ବିଡିଓ ଜେଇଙ୍କୁ କହିଥିଲେ ଯେ ଜରୁରୀ ବୈଠକ ଗ୍ରାମ ପଞ୍ଚାୟତରେ କରିବା ପାଇଁ। ତା ସଙ୍ଗେ ଜନସାଧାରଣଙ୍କୁ ବୁଝାସୁଝା କରିବା ପରେ ଲୋକମାନେ ରାସ୍ତାରୁ ହଟିଥିଲେ। ଏ ବିଷୟରେ ଟିକାବାଲି ସରପଞ୍ଚଙ୍କୁ ଫୋନ୍ ଯୋଗେ ବୁଝିବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ କୌଣସି ଯୋଗାଯୋଗ ହୋଇପାରିନଥିଲା। କେତେଦିନ ପରେ ଏହି ସମସ୍ୟା ସମାଧାନ ହେବ ତାହା କିଏ ଜାଣିଛି। ବ୍ୟୁରୋ ରିପୋର୍ଟ, ପ୍ରତିଜ୍ଞା ଟିଭି।